ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ବମ୍ପର ଦରମା, ଏତିକି ପ୍ରତିଶତ ବଢ଼ିବ ଡିଏ। ଦର୍ଶକ ବନ୍ଧୁ, କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର, ଯାହା ଏକ ବଡ଼ ଉପହାର ପରି ହେବ। ସରକାର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତାକୁ ପ୍ରାୟ 4% ବୃଦ୍ଧି କରିବା ସମ୍ଭବ ବୋଲି ବେଶ୍ ଚର୍ଚ୍ଚା ହେଉଛି, ଯାହା ମୌଳିକ ବେତନରେ ରେକର୍ଡ ଭାଙ୍ଗିବ। ବହୁ ସଂଖ୍ୟକ ଲୋକ ଏଥିରୁ ଉପକୃତ ହେବାକୁ ଯାଉଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ଦେଶର ଆର୍ଥିକ ବଜେଟ୍ ଉପସ୍ଥାପନ କରିବା ବେଳେ ସରକାର 2024 ଫେବୃଆରୀ 1ରେ ଏହି ନିଷ୍ପତ୍ତି ନେଇପାରନ୍ତି ବୋଲି ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହେଉଛି, ଯାହା ଏକ ବଡ଼ ଖୁସି ଖବର ଭଳି। ସରକାର ଆନୁଷ୍ଠାନିକ ଭାବେ କିଛି କହି ନାହାନ୍ତି, କିନ୍ତୁ ଗଣମାଧ୍ୟମର ରିପୋର୍ଟ ଏହା ଶୀଘ୍ର ଦେବାକୁ ଦାବି କରାଯାଉଛି, ଯାହା ସମସ୍ତଙ୍କ ପାଇଁ ଏକ ଉତ୍ସାହ ଭଳି ପ୍ରମାଣ କରିପାରେ। କେନ୍ଦ୍ରର ମୋଦି ସରକାର ଫେବୃଆରୀ 1ରେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ପ୍ରସ୍ତୁତି ଦ୍ରୁତ ଗତିରେ ଚାଲିଛି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିପାରିବେ। ଏହାପରେ ଏହା 50 ପ୍ରତିଶତକୁ ବୃଦ୍ଧି ପାଇବ। ଏହି କାରଣରୁ ମୌଳିକ ବେତନରେ ମଧ୍ୟ ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଛି। ତଥାପି ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ 46% ଡିଏରେ ଲାଭ ପାଉଛନ୍ତି। ଯଦି ବର୍ତ୍ତମାନ ଡିଏକୁ ବୃଦ୍ଧି କରାଯାଏ, ତେବେ ଏହାର ହାର ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ଏହି ହାରରେ ପ୍ରାୟ 1 କୋଟି ପରିବାର ଉପକୃତ ହେବେ, ଯାହା ଲୋକସଭା ନିର୍ବାଚନରେ ସରକାରଙ୍କ ପାଇଁ ଏକ ସହାୟକ ହେବ ବୋଲି ପ୍ରମାଣ କରିପାରେ। ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ବିଚାରକୁ ନିଆଯାଉଛି। କେନ୍ଦ୍ର କର୍ମଚାରୀଙ୍କୁ ବମ୍ପର ସୁବିଧା ଯୋଗାଇବା ପାଇଁ କେନ୍ଦ୍ର ସରକାର ମଧ୍ୟ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଏକ ବଡ଼ ଘୋଷଣା କରିପାରିବେ, ଯାହା ଏକ ବଡ଼ ଖୁସି ଖବର ଭଳି ହେବ। ସରକାର ସିଧାସଳଖ ଫିଟମେଣ୍ଟ ଫ୍ୟାକ୍ଟରକୁ 2.60 ଗୁଣରୁ 3 ଦଶମିକ ଗୁଣକୁ ବୃଦ୍ଧି କରାଯାଇପାରେ। ଏହା ସହିତ ମୌଳିକ ବେତନରେ ଉପଯୁକ୍ତ ବୃଦ୍ଧି ଘଟିବା ଲକ୍ଷ ଲକ୍ଷ କର୍ମଚାରୀ ଏହାର ଲାଭ ପାଇବେ। ଡିଏ ବକେୟା ଉପରେ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ। ବିଚାରାଧୀନ ଡିଏ ବକେୟା ଉପରେ କେନ୍ଦ୍ରର ମୋଦି ସରକାର ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇପାରନ୍ତି। ବିଶ୍ୱାସ କରାଯାଏ ଯେ ସରକାର ବିଚାରାଧୀନ 18 ମାସର ଡିଏ ବକେୟା ଟଙ୍କା ଶୀଘ୍ର ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ଯାଉଛନ୍ତି। ଏହା କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଆକାଉଣ୍ଟରେ ବିପୁଳ ପରିମାଣରେ ଟଙ୍କା ଆସିବ। ତେବେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।